ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଡିଜେଲ ପେଟ୍ରୋଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଆନ୍ତର୍ଜାତିକ ସ୍ତରରେ ଡିଜେଲ ପେଟ୍ରୋଲ ଦର ଯଥେଷ୍ଟ ହ୍ରାସ ପାଇଥିବା ବେଳେ ସାରା ରାଜ୍ୟରେ ହୁ ହୁ ହୋଇ ଲଗାତାର ଭାବେ ଦର ବୃଦ୍ଧି ପାଇବାରେ ଲାଗିଛି। ଅହେତୁକ ଦର ବୃଦ୍ଧି ହ୍ରାସ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଓ ରାଜକନିକା ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ କରିବା ସହିତ ସ୍ଥାନୀୟ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେଲ ଦର ହ୍ରାସ ନ ହୁଏ, ବିଶେଷ କରି ଚାଷୀ ପ୍ରଭାବିତ ହେବେ ବୋଲି ମୁଖ୍ୟ ଦାବି କରିଛନ୍ତି। ଅହେତୁକ ଦର ବୃଦ୍ଧି ଯେତିକି ପରିମାଣରେ କେନ୍ଦ୍ର ସରକାର ଟିକସ ନେଉଛନ୍ତି, ଯଥେଷ୍ଟ ପରିମାଣରେ ରାଜ୍ୟ ସରକାର ଟିକସ ନେଉଛନ୍ତି। ତେଣୁ ତେଲ ଦର ବୃଦ୍ଧି କେନ୍ଦ୍ର ସରକାର ଯେତିକି ପରିମାଣରେ ଦାୟୀ, ରାଜ୍ୟ ସରକାର ସମ ପରିମାଣରେ ଦାୟୀ କରି ଉଭୟଙ୍କୁ ତୈଳ ଦର ହ୍ରାସ କରିବାକୁ ନିର୍ଦ୍ଦେଶ ଦାବିକୁ ଅନୁରୋଧ କରିଛନ୍ତି। ଏହି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଉପସଭାପତି ବିଭ୍ରାଂଶୁ ଲେଙ୍କା, ମାର୍ଶାଘାଇ ବ୍ଲକର 20 ନମ୍ବର ଜେନାର ଜୋନ୍ର ସଭାପତି ପ୍ରମୋଦ ସ୍ୱାଇଁଙ୍କ ସମେତ ପ୍ରଭାସ ଚନ୍ଦ୍ର ଦାସ, ଅମୂଲ୍ୟ ସ୍ୱାଇଁ, ଗୌରାଙ୍ଗ ଜେନା, ପ୍ରଦୀପ କୁମାର, ଭଞ୍ଜକିଶୋର ଦାସ ଆଦି ପ୍ରମୁଖ କଂଗ୍ରେସ କର୍ମୀ ଅନେକ ସାମିଲ ହୋଇଥିଲେ। ସେହିପରି ରାଜକନିକା ବ୍ଲକରେ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ରାଜକନିକା ବ୍ଲକ କଂଗ୍ରେସ କମିଟିର ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ଆୟୋଜନରେ ଶତାଧିକ କଂଗ୍ରେସ କର୍ମୀ କନିକା ରାଜବାଟୀ ମେଲଣ ପଡ଼ିଆରୁ ବିରାଟ ସାଇକେଲ ରାଲି କରି ପ୍ରତିବାଦ କରିଥିଲେ। ଯଥାଶୀଘ୍ର ତୈଳ ଦର ହ୍ରାସ କରିବାକୁ ରାଷ୍ଟ୍ରପତିଙ୍କୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେଲେ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି।
ଆଜ୍ଞା, ଆଜି ଯେଉଁ ସାଇକେଲ ରାଲି କରିଥିଲେ, କ'ଣ ପାଇଁ କରୁଥିଲେ ଆଜ୍ଞା?
ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେବା ଫଳରେ ଦେଶର ଜନସାଧାରଣଙ୍କ ଉପରେ ଅତ୍ୟଧିକ ଦରଦାମ ବୃଦ୍ଧିର ଚାପ ବଢ଼ୁଛି। ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟକର ହେଉଛି। ସବୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁ ଦର ଆକାଶ ଛୁଆଁ ହେଇଗଲାଣି। ବାଇଗଣ କିଲୋ 70। ଆପଣ ସାମାନ୍ୟ ପରିବା ଯେଉଁଗୁଡ଼ିକ ଗାଁରେ 10-20 ଟଙ୍କାରେ ମିଳିଲା, ବର୍ତ୍ତମାନ 50 ଟଙ୍କାରୁ ଉର୍ଦ୍ଧ୍ୱ। ସବୁ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମରେ ଡିଜେଲ ଅଧିକ ଖର୍ଚ୍ଚ ହେଉଥିବାରୁ, ଦାମ ଅଧିକ ବଢ଼ିଥିବାରୁ ସବୁ ଯାକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦାମ ବୃଦ୍ଧି ହେଉଛି। ମାଡ଼ ହେଉଛି ଗରିବ ଲୋକଙ୍କୁ। ଆମେ ଯେତେବେଳେ ସରକାର, ୟୁପିଏ ସରକାର ଥିଲା, ସେତେବେଳେ ଯେତେବେଳେ ତେଲ ଦର ବଢ଼ିଛି, ସେତେବେଳେ ଏଇ ବିଜେପି ଦଳ ବାରମ୍ବାର ଆନ୍ଦୋଳନ କରୁଥିଲା ଯେ କାହିଁକି ଏତେ ବଢ଼ୁଛି। 70-72 ଟଙ୍କାରୁ କେବେ ବଢ଼ିନଥିଲା। ଆଜି 80 ଟଙ୍କା ଟପିଗଲାଣି ତେଲ ଦର। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ ଜିନିଷର ଦର ବଢ଼ିଯାଉଛି। ଏତେ ଯେଉଁ କରୋନାରେ ଲୋକ ହନ୍ତସନ୍ତ ହେଉଥିବା ସମୟରେ ଏଭଳି ଯେଉଁ ବେଡ଼ି ଉପରେ କୋରଡ଼ା ହେଉଛି, ତା ପ୍ରତିବାଦରେ ତୈଳ ଦର ହ୍ରାସ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।